ବନ୍ଧୁକ ମୁନରେ ସ୍ପଷ୍ଟ ଦିବାଲୋକରେ ସୁନା ଗହଣା ଦୋକାନରୁ ଲୁଟ୍। ଏମିତି ଘଟଣା ଘଟିଛି ସମ୍ବଲପୁର ସହର ନିକଟସ୍ଥ ସଦର ଥାନା ଅନ୍ତର୍ଗତ ମାନେଶ୍ୱରଠାରେ। ସମ୍ବଲପୁର କଟକ ରାସ୍ତାର ମାନେଶ୍ୱର ରାସ୍ତା କଡ଼ରେ ଥିବା ମାନ୍ଦାତା ବାବା ଗହଣା ଦୋକାନରେ ହୋଇଛି ଲୁଟ୍। ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଦୁଇଟି ବାଇକ୍ରେ ତିନି ଜଣ ମୁଖା ପିନ୍ଧି ଯୁବକ ଆସି ଗହଣା ଦୋକାନର କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇ ପ୍ରାୟ 300 ଗ୍ରାମ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ହୋଇଥିବା ଗହଣା 300 ଗ୍ରାମ ଓଜନର ହୋଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 20 ଲକ୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସମ୍ବଲପୁର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ସହ ସଦର, ଧନୁପାଲି ଓ ଅଇଁଠାପାଲି ଥାନା ଅଧିକାରୀ ଯାଞ୍ଚ ଜାରି ରଖିଛନ୍ତି। ଏହା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଥିବା ସୂଚନା ମିଳିଛି। ଲୁଟେରାମାନଙ୍କୁ ଧରିବା ପାଇଁ ଜିଲ୍ଲା ବାହାରକୁ ଯାଉଥିବା ରାସ୍ତାଗୁଡ଼ିକରେ ବ୍ଲକିଂ ଓ ଚେକିଂ କରାଯାଉଛି। ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ସୂଚନା ମିଳିଛି। ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।